ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଥିଲା ରାଗ। ଟ୍ରମ୍ପ ଖାଉଥିବା ବେଳେ ମୁଣ୍ଡ ଦେଖିଆ ଗୁଳି ଫୁଟାଇଲେ ଶିକ୍ଷକ। ଟ୍ରମ୍ପଙ୍କୁ ମାରିବାକୁ କରିଥିଲେ ଯୋଜନା। ପାଖରୁ ମିସ୍ ହୋଇଗଲା ଗୁଳି, ମାଡ଼ି ବସିଲେ ସୁରକ୍ଷାକର୍ମୀ। ଟ୍ରମ୍ପଙ୍କ ଆଗରେ ସତ ଓଗାଳୁଛି, କାହିଁକି ମାରିବାକୁ ଆସିଥିଲା ଡିନର ପାର୍ଟିକୁ? ଦର୍ଶକ ବନ୍ଧୁ, ସତ ଓଗାଳୁଛି ଶିକ୍ଷକ, କାହିଁକି ଟ୍ରମ୍ପର ଜୀବନ ନେବାକୁ ଆସିଥିଲା? ଦର୍ଶକ ବନ୍ଧୁ, ଟ୍ରମ୍ପ ଖାଉଥିବା ବେଳେ ହୋଇଥିଲା ଗୁଳିମାଡ଼। ଆଉ ଦର୍ଶକ ବନ୍ଧୁ, ମାତ୍ର ଗାଲ ପାଖରୁ ସାଇଡ୍ ହୋଇ ଖସି ଯାଇଥିଲା ଗୁଳି। ଟିକିଏ ହୋଇଥିଲେ ଆଉ ନଥାନ୍ତେ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଏପଟେ ଗୁଳିମାଡ଼ର ଶବ୍ଦ ଶୁଣି ଲୁଚି ଡରି ଯାଇଥିଲେ ଟ୍ରମ୍ପ। ଆଉ ଶେଷରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଛାଉଣି ହୋଇଯାଇଥିଲେ ସୁରକ୍ଷାକର୍ମୀ। ଆଉ ଟ୍ରମ୍ପଙ୍କ ଜୀବନ ବଞ୍ଚାଇ ଟ୍ରମ୍ପଙ୍କୁ ସୁରକ୍ଷିତ ଭାବେ ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ଗୁଳିମାଡ଼ ପରେ ସାମ୍ନାକୁ ଆସିଛି ଭୟଙ୍କର ସତ। ହଁ ଆଜ୍ଞା, ଜଣେ କାଲିଫର୍ଣ୍ଣିଆର ଶିକ୍ଷକ ଟ୍ରମ୍ପଙ୍କ ଜୀବନ ନେବାକୁ ଆସିଥିଲେ। ସେପଟେ ଯୁବକଙ୍କୁ ପୋଲିସ ଅଟକ ରଖିବା ସହିତ ଡୋନାଲ୍ଡ ଟ୍ରମ୍ପ ନିଜେ ଯାଇ ଯୁବକଙ୍କୁ ପଚରା ଉଚରା କରୁଛନ୍ତି। ଆଉ ଯେତେବେଳେ ଯୁବକ ଜଣକ ପାଟି ଖୋଲିଛନ୍ତି, ଡୋନାଲ୍ଡ ଟ୍ରମ୍ପ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ରାତି 8ଟା 36, ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଖାଇବାକୁ ବସିଥିଲେ। ହେଲେ ହଠାତ୍ ହୋଇଥିଲା ଗୁଳିମାଡ଼। ଗୁଳି ଶବ୍ଦ ଶୁଣିବା ମାତ୍ରେ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ଷ୍ଟେଜ୍ ଉପରେ ଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଘେରିଯାଇ ସେଠାରୁ ସୁରକ୍ଷିତ ଭାବେ ବାହାର କରିଥିଲେ। ହୋଟେଲ ଭିତରେ ଉପସ୍ଥିତ ଥିବା ଶତାଧିକ ଅତିଥି ଆଉ ସାମ୍ବାଦିକମାନେ ଭୟଭୀତ ହୋଇ ଟେବୁଲ ତଳେ ଲୁଚି ଯାଇଥିଲେ। ଦର୍ଶକ ବନ୍ଧୁ, ଆଉ ଶେଷରେ ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିଲା। ଇଏ ହେଉଛନ୍ତି କୋଲ୍ ଥୋମାସ୍ ଆଲେନ୍, ବୟସ 31 ବର୍ଷ। କାଲିଫର୍ଣ୍ଣିଆର ଟୋରାନ୍ସ ସହରରେ ଏହି ଶିକ୍ଷକ ରୁହନ୍ତି। ସେ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ଭିଡ଼ିଓ ଗେମ୍ ଡେଭଲପର ଭାବେ ବି କାମ କରନ୍ତି। ତାଙ୍କ ପାଖରୁ ବର୍ତ୍ତମାନ ଏକ ସର୍ଟ ଗନ୍, ଏକ ହ୍ୟାଣ୍ଡ ଗନ୍ ଏବଂ ଅନେକ ଅସ୍ତ୍ରଶସ୍ତ୍ରକୁ ପୋଲିସ ଜବତ କରିଛି। ସେପଟେ ଅଭିଯୁକ୍ତ ଟ୍ରମ୍ପ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଟାର୍ଗେଟ କରିବାକୁ ଚାହୁଁଥିଲେ ବୋଲି ସୂଚନା ମିଳିଛି। ଏଥିରେ ଜଣେ ସିକ୍ରେଟ ସର୍ଭିସ ଏଜେଣ୍ଟଙ୍କୁ ଗୁଳି ବାଜିଥିଲା, କିନ୍ତୁ ସେ ପିନ୍ଧିଥିବା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗୁଁ ତାଙ୍କ ଜୀବନ ବଞ୍ଚି ଯାଇଛି। ଅଭିଯୁକ୍ତଙ୍କୁ ସୁରକ୍ଷାକର୍ମୀମାନେ ମାଡ଼ି ବସି କାବୁ କରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ପଚରାଯାଇଛି, ସେତେବେଳେ ଶିକ୍ଷକ ଜଣକ କହିଛନ୍ତି, ଆମେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛୁ। ଇରାନ ଆମେରିକା ଭିତରେ ଯୁଦ୍ଧ ହେଲେ ଆମେ କ୍ଷତି ସହୁଛୁ। ଟ୍ରମ୍ପଙ୍କ ଲାଗି ଯୁଦ୍ଧ ବଢ଼ି ଚାଲିଛି। ଟ୍ରମ୍ପ ଆସିବା ଦିନଠାରୁ ଅଶାନ୍ତି ବୃଦ୍ଧି ପାଉଛି। ଏ ଅଶାନ୍ତିରେ ଆମେ ଅତିଷ୍ଠ ହୋଇଗଲୁଣି। ନା ଆମେ ବଞ୍ଚି ପାରୁଛୁ, ନା ଆମେ ଭଲରେ ଖାଇପାରୁଛୁ, ନା ଆମେ ମରିପାରୁଛୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆମ ଜୀବନ ଦୁର୍ବିସହ କରି ପକାଇଲେଣି। ଆମେ ଶାନ୍ତି ଚାହୁଁଛୁ, ଆମେ ଯୁଦ୍ଧ ଚାହୁଁନାହୁଁ। ଯଦି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ନ ବନ୍ଦ କରିବେ, ତେବେ ଆମେ ଟ୍ରମ୍ପଙ୍କୁ କେବେ ବି ଛାଡ଼ିବୁନି। ଟ୍ରମ୍ପ ଏମିତି ଜଣେ ରାଷ୍ଟ୍ରପତି, ଯିଏ ସବୁବେଳେ ଖାଲି ହିଂସା ଆଉ ହିଂସା ଚାହୁଁଛନ୍ତି। ଆମକୁ ଏ ରାଷ୍ଟ୍ରପତି ଆଉ ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ତୁରନ୍ତ ଯୁଦ୍ଧ ବନ୍ଦ କର, ନହେଲେ ଆମେରିକାବାସୀଙ୍କର ଆହୁରି ଭୟଙ୍କର ରୂପ ଦେଖିବ। ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ଟ୍ରମ୍ପ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଚିନ୍ତା କରିଛନ୍ତି ପ୍ରଶାସନ। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦିଆଯାଇଛି। Bureau report, Odisha Bhaskar.